ଝାରସୁଗୁଡାରେ ବିଜେଡିର ମିଶ୍ରଣ ପର୍ବ। ବିଜୁ ଜନତା ଦଳର ପ୍ରାର୍ଥୀ ଦୀପାଳି ଦାସଙ୍କ ନେତୃତ୍ୱରେ ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଛି। ଝାରସୁଗୁଡ଼ା ସହରର ଭେଣ୍ଡିଂ ଜୋନ୍ କମିଟିର ସଦସ୍ୟ ଓ ବୁଣାକାର ସମାଜର ଶତାଧିକ ମହିଳା ଓ ପୁରୁଷ ବିଜୁ ଜନତା ଦଳରେ ବିଜେଡିରେ ଯୋଗ ଦେଇଛନ୍ତି। ତାଙ୍କୁ ଦଳର ଉତ୍ତରୀୟ ପ୍ରଦାନ କରି ସ୍ୱାଗତ କରିବା ସହିତ ଦଳକୁ ସ୍ୱାଗତ କରିଥିଲେ ଦୀପାଳି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନହିତକର ଯୋଜନା ଓ କାର୍ଯ୍ୟଧାରାରେ ଅନୁପ୍ରାଣିତ ହୋଇ ଦଳରେ ସେମାନେ ଯୋଗଦାନ କରିଛନ୍ତି ବୋଲି କହିଛନ୍ତି। ଏହି ମିଶ୍ରଣ ପର୍ବରେ ପର୍ଯ୍ୟବେକ୍ଷକ ଶାରଦା ପ୍ରସାଦ ନାୟକ, ମନ୍ତ୍ରୀ ରୀତା ସାହୁ, ବିଧାୟକ ପ୍ରତାପ ଜେନା, ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ, ବିଧାୟକ ସରୋଜ ମେହେର ଓ ପୂର୍ବତନ ମନ୍ତ୍ରୀ ପୁଷ୍ପେନ୍ଦ୍ର ସିଂ ଦେଓଙ୍କ ସହିତ ବିଜୁ ଜନତା ଦଳର ସକ୍ରିୟ କର୍ମୀ ଉପସ୍ଥିତ ଥିଲେ।
ମ୍ୟୁନିସିପାଲିଟିର ଯେଉଁ ଭେଣ୍ଡିଂ ଜୋନ୍ ଗୋଟେ କମିଟି ଥାଏ, ସେ ତାଙ୍କ ମଧ୍ୟରୁ କମ୍ ସେ କମ୍ 100ରୁ 200 ମେମ୍ବର୍ସ ଆସିଛନ୍ତି ଏବଂ ବୁଣାକାରୀ ସମାଜ ଯେଉଁ ଅଛି ତାଙ୍କର 200 ମେମ୍ବର୍ସ ଆସିକି ଆମର ବିଜୁ ଜନତା ଦଳରେ ଆଜି ଯୋଗଦାନ ଦେଉଛନ୍ତି। ଡେଫିନେଟଲି ଭାବରେ ସମସ୍ତଙ୍କର ସମର୍ଥନ ରହିଛି, ଆଶୀର୍ବାଦ ରହିଛି ଏବଂ ଆଗାମୀ ଦିନରେ ତାଙ୍କର ସମସ୍ତଙ୍କର ଆଶୀର୍ବାଦରେ ଆଗକୁ ବଢ଼ିଆ ରେଜଲ୍ଟ ହେବ ବୋଲି ଆଶା। ଜନସାଧାରଣ, ସେଟା ସମାଜ ହେଉ, ବ୍ୟକ୍ତି ହେଉ ୟା କୌଣସି ପ୍ରକାର କମିଟି ହେଉ, ଯେଉଁ ଜାଗାରେ ବିକାଶ ରହିବ ଲୋକମାନେ ସେଇ ଜାଗାରେ ରହିବେ। ସମସ୍ତେ ଜାଣିଛନ୍ତି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ସବୁବେଳେ ବିକାଶର ପ୍ରସଙ୍ଗ ନେଇକି ଆଗକୁ ଯାଆନ୍ତି, ବିକାଶର କାମ କରନ୍ତି। ତ ଡେଫିନେଟଲି ଭାବରେ ସମସ୍ତେ ଆସିଛନ୍ତି, ସମସ୍ତେ ସମର୍ଥନ ଦେଉଛନ୍ତି, ସହଯୋଗ, ଆଉ ଆଗାମୀ ଦିନରେ ଆହୁରି ମଧ୍ୟ ଲୋକେ ବିଜୁ ଜନତା ଦଳରେ ମିଶ୍ରିତ ହେବ କହିକି ଆଶା ରହିଛି।
ଭାଇ ଭଉଣୀମାନେ, ଝାରସୁଗୁଡ଼ା ଉପନିର୍ବାଚନରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହେଇକରି ଆଜି ବିଜେପିରେ ଯୋଗଦାନ ଦେଇଛନ୍ତି। ସେ ବୁଣାକାର ଭାଇ ଭଉଣୀମାନଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ବୁଣାକାରର ଯାହା ବି ସାହାଯ୍ୟ ସହଯୋଗ ଅଛି, ନିଶ୍ଚିତ ରୂପରେ ତାଙ୍କ ଲାଗି ସବୁବେଳେ ନିଜକୁ ସମର୍ପିତ କରିବି। ଆମର ବୁଣାକାର ଭାଇ ଭଉଣୀମାନଙ୍କର ଅସୁବିଧା ସୁବିଧା ନିଶ୍ଚିତ ଭାବରେ ମୁଁ ବୁଝିବି। ଆଉ ଆଜି ସେମାନେ ଯେଉଁ ସମର୍ଥନ ଦେଇଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଉପରେ ଆସ୍ଥା ରଖିଛନ୍ତି, ଝାରସୁଗୁଡ଼ାର ବୁଣାକାର ଭାଇ ଭଉଣୀମାନଙ୍କ ଡେଭଲପ୍ ଲାଗି ଆମର ଦୀପାଳି ଦାସକୁ ସମର୍ଥନ କରିଛନ୍ତି, ସେଥିର୍ଲାଗି ମୁଇଁ ବୁଣାକାର ଭାଇ ଭଉଣୀମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।